ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସାବିତ୍ରୀ ବ୍ରତ ପୂର୍ବରୁ ଏକ ଅଦ୍ଭୁତ ମହାସଂଯୋଗ ହେବା ପାଇଁ ଯାଉଛି, ଯାହାକି ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯେଉଁ ସବୁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଯାହା ସବୁ ସମସ୍ୟା ରହିଥିଲା ବୈବାହିକ ଜୀବନରେ, ପ୍ରେମ ଜୀବନରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ଭାଗ୍ୟରେ, କ୍ୟାରିୟରରେ, ତ ସେଇ ସବୁ ସମାଧାନ ହେବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ କିଛି ଗୋଟେ ଭଲ ହେବାକୁ ଯାଉଛି, ଖୁସିର ଦିନ ଆସିବା ପାଇଁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେଇଟା ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହ କେଉଁ ସ୍ଥାନରେ କେଉଁଠି ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କୌଣସି ରାଶି ପରିବର୍ତ୍ତନ ବର୍ତ୍ତମାନ ନାହିଁ, କିନ୍ତୁ ଜୁନ୍ ଲାଷ୍ଟ ବେଳକୁ ହେବ, 28 ଜୁନ୍ ବେଳକୁ ହେବ। ତେଣୁ ପ୍ରଥମେ ଦ୍ୱାଦଶ ଗୃହ କ'ଣ ଜାଣିନେବା। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ରୋଗର ଗୃହ, ତ୍ରିକ ଭାବ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଇକି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିପାରନ୍ତି। ତ ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି ଆପଣଙ୍କର ମାନେ ଖରାକୁ ବାହାରିଛନ୍ତି କିମ୍ବା ବର୍ଷାକୁ ବାହାରିଛନ୍ତି, ତ ପାଗ ଚେଞ୍ଜ ଆପଣଙ୍କର ହେଇଯାଉଛି, ତେବେ ଗରମ ଆପଣଙ୍କୁ ଅଧିକ ମାତ୍ରାରେ ହେବ କିମ୍ବା ଆପଣଙ୍କୁ ଥଣ୍ଡା ଅଧିକ ମାତ୍ରାରେ ହେବ, ଆପଣଙ୍କୁ ଥକା ଲାଗିବ। ତ ସେଇସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ମାନେ ଜଲ୍ଦି ଜଲ୍ଦି ଆପଣଙ୍କର ଲାଗିଯାଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ଏଇଟା ଇମ୍ୟୁନିଟି ଡାଉନ୍ ହେଲା ଦ୍ୱାରା ହେବ। ତ ଯଦି ଆପଣ କିଛି ବାହାର ଖାଦ୍ୟ ଖାଉଛନ୍ତି, ତ ସେସବୁକୁ ଆଭଏଡ଼ କରନ୍ତୁ, ନହେଲେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ତ ବଡ଼ ସମସ୍ୟା ନାହିଁ, କିନ୍ତୁ ଛୋଟ ମୋଟ ସମସ୍ୟା ଆପଣଙ୍କ ଲାଗିଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ଶନି କେନ୍ଦ୍ର ତ୍ରିକୋଣର ସ୍ୱାମୀ ହେଇକି ଆପଣଙ୍କର ବସିଛନ୍ତି କେନ୍ଦ୍ର ତ୍ରିକୋଣରେ, ମାନେ ଏକାଦଶ ଗୃହରେ ବସିଛନ୍ତି, ଲାଭ ସ୍ଥାନରେ ବସିଛନ୍ତି। ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ବହୁତ ଭଲରେ ଅଛନ୍ତି। ତେଣୁ ପାଠପଢ଼ା କଥା କହିବାକୁ ଗଲେ ପାଠପଢ଼ା ତ ବହୁତ ଭଲ ଅଛି। ଆଉ ଆପଣଙ୍କର ଭାଗ୍ୟର ସ୍ୱାମୀ ପଞ୍ଚମ ଗୃହର ସ୍ୱାମୀ ହେଇ ପ୍ରଥମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତେଣୁ ସମୟ ତ ଲାଗିବ। ଯଦି କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ସମୟ ଲାଗିପାରେ, କିନ୍ତୁ ପାଠପଢ଼ା ବହୁତ ଭଲ ଅଛି। ଭଲ ସମୟ ମଧ୍ୟ ଆପଣଙ୍କର ଚାଲିଛି। ପାଠପଢ଼ାରୁ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପକ୍ଷରେ ହିଁ ପାଠପଢ଼ା ଅଛି। ଆପଣ ଯାହା କିଛି ପଢ଼ିବେ, ସେଇଟା ହିଁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ତ ବୁଧ ଯେହେତୁ ଭଲ ଅଛନ୍ତି, ସୂର୍ଯ୍ୟ ବୁଧ ଦୁଇ ଜଣ ଏକା ସାଙ୍ଗରେ ରହିକି ଆଦିତ୍ୟ ରାଜଯୋଗ ବନାଉଛନ୍ତି, ତେଣୁ ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ମାଇଣ୍ଡ ବହୁତ ଭଲ ରହିବ, ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ବହୁତ ରହିବ। ତେଣୁ ଯଦି ଏକ୍ଜାମ୍ ଅଛି, ଆପଣ କରନ୍ତୁ, ଏକ୍ଜାମ୍ରେ ମାନେ ପାର୍ଟିସିପେଟ୍ କରନ୍ତୁ, ଦେଖିବେ ବହୁତ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ବୁଧ ପ୍ରଥମ ଗୃହକୁ ଆସିଲେ ମାନେ ଆପଣ ମାନେ ସେ ମାନିବେ ଆପଣଙ୍କୁ, ବହୁତ ମାତ୍ରାରେ ମାନିବେ, ଭଲ ପାଇବା ଦେବେ, ଭଲ ରହିବ ମଧ୍ୟ। ତାଙ୍କ ତରଫରୁ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। କିନ୍ତୁ ଯେହେତୁ ଆପଣ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ସବୁକିଛି ଆପଣଙ୍କ ପାଇଁ ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲଭର କଲେ ମଧ୍ୟ ଆପଣଙ୍କ ମନରେ ତାଙ୍କ ପାଇଁ ସେତେ ବି ଅନସାଟିସ୍ଫ୍ୟାକ୍ସନ୍ ଲାଗିବ, ଆପଣଙ୍କ ମନରେ ସେତେ ବି ଭଲ ପାଇବା ଆସିବ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସବୁକିଛି ଆପଣଙ୍କ ପାଇଁ ହେବ। ତେଣୁ ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ। ତ ସାମ୍ନା ଲୋକ ମାନେ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର ସପୋର୍ଟ ରହିବ, ଆପଣଙ୍କ ସହିତ ଅଛି, ପ୍ରେମ ରହିଛି, ବହୁତ ଭଲ ପାଇବା ରହିଛି। କିନ୍ତୁ ଯଦି କିଛି ପ୍ରେମ ଜୀବନରେ ଖରାପ ଆସେ, ଆପଣଙ୍କ ପାଇଁ ହିଁ ଖରାପ ହେବ। ତ ଆପଣଙ୍କ ଭିତରେ ଟିକେ ଜିଦି ରହିବ, ତାଙ୍କ ଭିତରେ ଜିଦି ରହିବ, କିନ୍ତୁ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଜିଦି ରହିବ। ହେଲେ ଆପଣଙ୍କ ପାଇଁ ଟିକେ ଯେହେତୁ ମିସ୍ କମ୍ୟୁନିକେସନ୍ ହେଉଛି, ତେଣୁ ଆପଣଙ୍କ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ଝଗଡ଼ା ଝାଣ୍ଟି ନ ହେଉ, ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ଆଗକୁ ବଢ଼ୁ, ସେଇ କଥା ଆପଣ ଭାବନ୍ତୁ। ବାକି ପ୍ରେମ ଜୀବନକୁ ଦେଖିବାକୁ ଗଲେ 70% ଠିକ୍ଠାକ୍ ଅଛି, ବାକି 30% ଆପଣଙ୍କ ପାଇଁ ହିଁ ଖରାପ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁନ୍ ବେଳକୁ ଚତୁର୍ଥ ସ୍ଥାନକୁ ଚାଲିଯିବେ। ତ 7 ଜୁନ୍ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକିନା ମଙ୍ଗଳ ତୃତୀୟରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନରେ ଯଦି କେତେବେଳେ ଭଲ ଆସେ, ସେଇଟା 7 ଜୁନ୍ ପରେ। ତ 7 ଜୁନ୍ ପୂର୍ବରୁ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ବାଡ଼ିଆ ପିଟା ବି ଏମିତି ବି ଦେଖା ଦେଇପାରେ। ଯଦି କୁଆଡ଼େ ଆପଣ ଯାଉଛନ୍ତି, ଟାଇମ୍ରେ ଆପଣ ମାନେ ସେଇ ଯେଉଁ ଯିବା ଟାଇମ୍ରେ କିମ୍ବା ଖାଇବା ଟାଇମ୍ରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନ ହେଉଛି ଟ୍ରାଭେଲର ସ୍ଥାନ ଏବଂ କଥା କହିବାର ସ୍ଥାନ, ମୁଖର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଯଦି ଖାଦ୍ୟ ଖାଇଛନ୍ତି, ଖାଦ୍ୟ ଖାଇସାରିଲା ପରେ ଏମିତି କିଛି ସମୟ ମଧ୍ୟ ଚାଲିବ, ତ ସମସ୍ୟା ଆପଣଙ୍କର ଚାଲିବ, କିମ୍ବା ବୁଲିଲା ବେଳେ ସେମିତି କିଛି ସମସ୍ୟା ଦେଖାଦେବ। ଆପଣଙ୍କ ମାନେ ଆପଣ କିଛି କହିଦିଅନ୍ତି କିମ୍ବା ଆପଣଙ୍କର ଜୀବନସାଥୀ କିଛି ବି କହିଦିଅନ୍ତି, ଯାହାଫଳରେ କି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ। ତ ଖାଇବା ସମୟରେ ଏବଂ ବୁଲିବା ସମୟରେ ଟିକେ ପାଟିକୁ ସଂଯତ ରଖନ୍ତୁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ତ 7 ଜୁନ୍ ପୂର୍ବରୁ ଏମିତି ହିଁ ଝଗଡ଼ାଝାଣ୍ଟି ଦେଖାଦେଉଛି, କିନ୍ତୁ 7 ଜୁନ୍ ପରେ ଆପଣଙ୍କର ଜୀବନସାଥୀ ଯଦି କିଛି ପ୍ଲାନିଂ କରୁଛନ୍ତି, ସେ ପ୍ରପର୍ଟି ପାଇଁ ହେଉ କିମ୍ବା କ୍ୟାରିୟର ପାଇଁ ହେଉ, ଯାହା ବି କିଛି ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ ହେଉ, ତ ତାଙ୍କ ପାଇଁ ବହୁତ ଭଲ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ବହୁତ କିଛି ଭଲ ହିଁ ଦେଖାଦେଉଛି 7 ଜୁନ୍ ପରେ। ତ ତା ପୂର୍ବରୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ମାନେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କ ରାଶିରେ ଶନି ଢେୟା ନାହିଁ କିମ୍ବା ଶନି ସାଢ଼େ ସାତି ମଧ୍ୟ ଚାଲିନାହିଁ। ତ ବହୁତ ଭଲ ହିଁ ଦେଖାଦେଉଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି ଭାଗ୍ୟରେ ଏବଂ ଭାଗ୍ୟରେ ଆପଣଙ୍କର ଲାଭ ନିଶ୍ଚିତ ମିଳିବ, ଯେହେତୁ ଭାଗ୍ୟର ସ୍ୱାମୀ ହେଇକି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି ଶନି। ତ ଶନି ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ମନରେ ଟିକେ ନେଗେଟିଭ୍ ରହିପାରେ। ହେଲେ ଆପଣଙ୍କର କାମ ମଧ୍ୟ ବହୁତ ଭଲ ଅଛି, କାମ କରନ୍ତୁ। ଆପଣଙ୍କ ମନରେ ସନ୍ଦେହ ରହିବ, ଓଭର ଥିଙ୍କିଂ ରହିବ, ସେସବୁକୁ ଦୂର କରନ୍ତୁ। କିନ୍ତୁ ଭାଗ୍ୟ ବହୁତ ଭଲ ଯେହେତୁ ଦେଖାଦେଉଛି, ଶନି ଆପଣଙ୍କର ନବମ ଘରର ସ୍ୱାମୀ ହେଇକି ଏକାଦଶ ଗୃହରେ ରହିଛନ୍ତି ଆଉ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ରହିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୁରୁ ଏବଂ ଶୁକ୍ର ଦୁଇ ଜଣ ଶତ୍ରୁ ଅଟନ୍ତି, ତା ଛଡ଼ା ଗୁରୁ ବୃହସ୍ପତି ସମସ୍ତଙ୍କ ସହିତ ବହୁତ ଭଲ ଅଛନ୍ତି, ତ କାହା ସହିତ ଶତ୍ରୁତା ନୁହନ୍ତି। ତ ଏଠି ଭାଗ୍ୟ ବହୁତ ଭଲ ଅଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ସେଲ୍ ପରଚେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟର ସପୋର୍ଟ ଅଛି। ଆପଣ ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରନ୍ତୁ, ଲାଭ ପ୍ରାପ୍ତ ହେବ, ଫାଇଦା ମିଳିବ ଏବଂ ବେନିଫିଟ୍ ମଧ୍ୟ ବହୁତ ମାତ୍ରାରେ ମିଳୁଛି। ତ କିଛି ବି ସେମିତି ନାହିଁ, କିନ୍ତୁ ମନରେ ଯେଉଁ ନେଗେଟିଭ୍ ରହିବ ସେଇଟା ଦୂର କରନ୍ତୁ, କାମରେ ମନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦଶମ ଗୃହକୁ ଆସିଯାଇଛନ୍ତି, ଯାହାକି 18 ମେ 2025 ପରେ ଆଉ ଦେଢ଼ ବର୍ଷ ଧରିକି ଏଇ ଦଶମ ସ୍ଥାନରେ ହିଁ ଅବସ୍ଥାନ କରିବେ। ତେଣୁ କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ହିଁ ଦେଖାଦେଉଛି, ପରିବର୍ତ୍ତନ ଆସିବ। ଆପଣ ଯାହା କିଛି କାମ କରୁଛନ୍ତି, ଆପଣଙ୍କର ମାନେ ପ୍ରୋଫାଇଲ୍ ଚେଞ୍ଜ କରିପାରନ୍ତି, ଆପଣଙ୍କ ସ୍ଥାନ ଚେଞ୍ଜ କରିପାରନ୍ତି, ଆପଣଙ୍କର ଯେଉଁ ଜାଗାରେ ବସୁଛନ୍ତି ସେଇ ସିଟ୍ ଚେଞ୍ଜ କରିପାରନ୍ତି, କିମ୍ବା ଆପଣ କିଛି ନା କିଛି ଚେଞ୍ଜ କରିପାରନ୍ତି, ଲୋକେସନ୍ ଚେଞ୍ଜ କରିପାରନ୍ତି। ଏସବୁ ରାହୁ ଆପଣଙ୍କୁ ଦେବେ। କେତେବେଳେ? ରାହୁ ଆପଣଙ୍କର ଯେତେବେଳେ ଦଶମ ଗୃହକୁ ଆସିଯାଇଛନ୍ତି, ତ ନିଶ୍ଚିତ ପରିବର୍ତ୍ତନ ଆସିବ। ଆପଣଙ୍କୁ ହାର୍ଡ଼ୱାର୍କ ଜମା ବି କାମ କରିବା ପାଇଁ ପସନ୍ଦ କରିବେ ନାହିଁ। ଆପଣ ସ୍ମାର୍ଟ ୱାର୍କ ତରିକାରେ, ଚାଲାକ ତରିକାରେ, ଚତୁର ତରିକାରେ, ରାଜନୀତି ଟେକ୍ନିକ୍ ତରିକାରେ ଆପଣ କାମ କରିବା ପାଇଁ ପସନ୍ଦ କରିବେ। ତେଣୁ ଆପଣ ଯଦି କୌଣସି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ସର୍ଟକଟ୍ ତରିକାରେ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି କିମ୍ବା ଟ୍ରାଭେଲ୍ କାମ କରୁଛନ୍ତି, କୌଣସି ସୋସିଆଲି କାମ କରୁଛନ୍ତି, ତ ରାହୁ ଏଠି ସ୍ମାର୍ଟ ବନେଇବେ, ଆପଣଙ୍କ କାମରେ ବହୁତ କିଛି ସଫଳତା ପ୍ରାପ୍ତ କରାଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ମନରେ ଯେମିତି ଗର୍ବ ନ ରହୁ, ସେଇ କଥା ଭାବନ୍ତୁ, ଆପଣଙ୍କ କାମରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ନିଶ୍ଚିତ ବହୁତ ବଡ଼ ସଫଳତା ପ୍ରାପ୍ତ ହିଁ ହେବ। ରାହୁ ଦଶମ ଗୃହରେ ମାନେ ବହୁତ ବଡ଼ କଥା। ତେଣୁ କାମ ବହୁତ ଭଲରେ ହେବ। ଶନି ବି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭ ମିଳିବ, ତା ସହିତ ପ୍ରମୋସନର ଯୋଗ ମଧ୍ୟ ବନୁଛି। ତ ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁନ୍ ପରେ ଚତୁର୍ଥ ସ୍ଥାନକୁ ଚାଲିଯିବେ। ତ ଉନ୍ନତି, ଗ୍ରୋଥ ଆପଣଙ୍କର ବିଜନେସ୍ରେ ଦେଖାଦେଉଛି, ବହୁତ ଭଲ ଫାଇଦା ମିଳିବ, ବେପାରରେ ବହୁତ ଭଲ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ 7 ଜୁନ୍ ପରେ କରିନିଅନ୍ତୁ। ଗ୍ରାହକଙ୍କର ଆଗମନ ହେବ, ଧନର ଆଗମନ ରହିଛି, ତ ବହୁତ ସର୍ବଶ୍ରେଷ୍ଠ ରହିବ 4 ଜୁନ୍ ପରେ। ତ ବିଜନେସ୍ ବହୁତ ଭଲ ଦେଖାଦେଉଛି। ତ ଯଦି ବି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଟା ବି ଭଲ ଅଛି, କିନ୍ତୁ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ଦେଖିବେ ବହୁତ ଭଲ ହିଁ ରହିବ।